କାରଣ ଆମେମାନେ ଦେଖିଛୁ ଯେ ଗର୍ଭ ନ ହେବା ପାଇଁ ଏକ ସ୍ତ୍ରୀର ଯେତିକି ପରସେଣ୍ଟେଜ୍ ରହିଛି ରେସ୍ପନ୍ସିବିଲିଟି, ଏକ ହଜବେଣ୍ଡ ବା ଦ ମେଲ୍ ପାର୍ଟନର ବି ସେତିକି ରହିଛି। ତ that means ଏଥିପାଇଁ ଦୁଇ ଜଣ ହିଁ ରେସ୍ପନ୍ସିବଲ୍। ତ କେବଳ ସୋସାଇଟି ହିସାବରେ ଆମେ ସ୍ତ୍ରୀ ଲୋକକୁ ହିଁ କହିଥାଉ। ଡେଫିନେଟଲି ଯେଉଁମାନେ ଏଇ ସନ୍ତାନହୀନତାରୁ ମାନେ ଗ୍ରସ୍ତ ଅଛନ୍ତି, ତାଙ୍କୁ ଆମେ ବାଞ୍ଝ କିମ୍ବା ବନ୍ଧ୍ୟା କହିଲେ ସେମାନଙ୍କ ପାଇଁ ଗୋଟେ ଇନସଲ୍ଟ ବୋଲି ମୁଁ ଭାବେ। ତେଣୁ ସେମାନଙ୍କୁ ଏଇ ପ୍ରକାର ଟର୍ମିନୋଲୋଜି ଆମେ ୟୁଜ୍ ନ କରିବାଟା ଭଲ। ଆଉ ଯଦି ସ୍ତ୍ରୀ ଲୋକମାନଙ୍କ କେସ୍ରେ ଦେଖିବା, ଇଏ ସେମାନଙ୍କ କେସ୍ରେ, ସ୍ତ୍ରୀ ଲୋକଙ୍କ କେସ୍ରେ ବୟସର ବହୁତ ପ୍ରଭାବ ରହିଛି। ଯେମିତିକି 30 ବର୍ଷ ପରେ ତ ଫର୍ଟିଲିଟିର ଯେଉଁ କ୍ଷମତା, ଯେଉଁ ଅଣ୍ଡାର ଯେଉଁ ଗୁଣବତ୍ତା ଯେଉଁଟା କହନ୍ତି, କ୍ୱାଲିଟି ଆଉ ତାର ରିଜର୍ଭ, ଏସବୁ କମିଯାଏ। ଯେଉଁମାନେ ବେଶୀ ସ୍ମୋକିଂ କରୁଛନ୍ତି ବା ଆଲକୋହଲ କରୁଛନ୍ତି, ସେଟା ଡାଇରେକ୍ଟଲି ଯାଇକି ସେମାନଙ୍କର ସିମେନ୍ ସ୍ପର୍ମ ପ୍ରଡକ୍ସନକୁ ଆଫେକ୍ଟ କରୁଛି। ଆଉ ଯଦି ଲେଡ଼ିଜ୍ ମାନଙ୍କର ଯେଉଁ ଟାଇଟ୍ ଜିନ୍ସ କି ଏସବୁ ପିନ୍ଧିବା କଥା କହିଲେ, ସେଟା ଡାଇରେକ୍ଟଲି ଆଫେକ୍ଟ କରେ ନାହିଁ, କାରଣ ସେମାନଙ୍କର ଅଣ୍ଡକୋଷ ବଡି ଭିତରେ ରହୁଛି। ତେଣୁ କିନ୍ତୁ ସ୍ମୋକିଂ, ଆଲକୋହଲ ଆଉ ଷ୍ଟିରଏଡ଼ ଏ ସମସ୍ତଙ୍କ ପାଇଁ କ୍ଷତିକାରକ।
ବାହାଘରର 10ରୁ 12 ବର୍ଷ ପରେ ବି ଆମ ଦେଶରେ, ଆମର ରାଜ୍ୟରେ ଅନେକ ସାରା ସ୍ତ୍ରୀ ଲୋକଙ୍କୁ ଶାଶୁଘର ତରଫରୁ ଗଞ୍ଜଣା ଶୁଣିବାକୁ ମିଳେ। ଏତେ ବର୍ଷ ହେଲାଣି, ଛୁଆଟେ ଦେଇପାରୁନୁ, ବାହାଘରର ଏତେ ଦିନ ହେଇଗଲାଣି, କେବେ ଖୁସି ଖବର ଦେବ? ଆହୁରି ଏମିତି ଅନେକ କଥା ଯାହା କିଛି ଦମ୍ପତି ଶୁଣନ୍ତି କିନ୍ତୁ ଉତ୍ତର ଦେଇପାରନ୍ତିନି। ତାହେଲେ ଭୁଲଟା ରହେ କେଉଁଠି? କାହିଁକି ବାହାଘରର 2ରୁ 3 ବର୍ଷ ପରେ ସେମାନେ ଛୁଆଟିଏ କନସିଭ୍ କରିପାରନ୍ତିନି, ଯାହାକୁ ଅନେକ ସମୟରେ ପରିବାର ଲୋକମାନେ ବି ନିନ୍ଦା ସହିତ ଦେଖନ୍ତି, ଆଉ ଅନ୍ୟପଟେ ଏହାକୁ ନେଇକି ଯେଉଁ ଦମ୍ପତି ଥାଆନ୍ତି ତାଙ୍କ ମନରେ ବି ପ୍ରଶ୍ନ ଥାଏ। ତେବେ ଆଜି ଆମେ ଅଛୁ ଡକ୍ଟର ପ୍ରଶାନ୍ତ କୁମାର ନାୟକଙ୍କ ସହିତ, ଯିଏକି ଫର୍ଟିଲିଟି ଏକ୍ସପର୍ଟ ଆଣ୍ଡ ଜଣେ କନସଲଟାଣ୍ଟ। ତାଙ୍କୁ ଆମେ ପଚାରି ବୁଝିବା ଏସବୁର କାରଣ କ'ଣ ଆଉ କେମିତି ଆପଣ ଏହାର ନିଦାନ ପାଇପାରିବେ, ନିଜ ଜୀବନକୁ ଗୋଟିଏ ନୂଆ ଅତିଥିଟି ଆଣିପାରିବେ। ସାର୍, ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି।
ଧନ୍ୟବାଦ। ହଁ, ଯେମିତିକି ଆପଣ କହିଲେ, ଯେତେବେଳେ କୌଣସି ଦମ୍ପତି ସନ୍ତାନ ପ୍ରାପ୍ତି କରିପାରୁନାହାନ୍ତି, ସେମାନଙ୍କର ମ୍ୟାରେଜ୍ ହେଇଗଲାଣି 4 ବର୍ଷ, 5 ବର୍ଷ, 10 ବର୍ଷ, ତ ସେଇ କେସ୍ରେ ଏହା ନିଶ୍ଚିତ ସତ କଥା ଯେ ସ୍ତ୍ରୀ ଲୋକମାନଙ୍କୁ ବହୁତ ଗଞ୍ଜଣା ଶୁଣିବାକୁ ପଡ଼ିଥାଏ। କିନ୍ତୁ ମୁଁ ଏଠି କହି ରଖିବାକୁ ଚାହେଁ ଯେ ଏହି ଯେଉଁ ବ୍ଲେମିଂଟା କେବଳ ସ୍ତ୍ରୀ ଲୋକମାନଙ୍କୁ କହିବାଟା ଠିକ୍ ନୁହଁ। କାରଣ ଆମେମାନେ ଦେଖିଛୁ ଯେ ଗର୍ଭ ନ ହେବା ପାଇଁ ଏକ ସ୍ତ୍ରୀର ଯେତିକି ପରସେଣ୍ଟେଜ୍ ରହିଛି ରେସ୍ପନ୍ସିବିଲିଟି, ଏକ ହଜବେଣ୍ଡ ବା ଦ ମେଲ୍ ପାର୍ଟନର ବି ସେତିକି ରହିଛି। ତ that means ଏଥିପାଇଁ ଦୁଇ ଜଣ ହିଁ ରେସ୍ପନ୍ସିବଲ୍। ତ କେବଳ ସୋସାଇଟି ହିସାବରେ ଆମେ ସ୍ତ୍ରୀ ଲୋକକୁ ହିଁ କହିଥାଉ। ତ ଯଦି ମୁଁ ଦେଖିବି ଗର୍ଭ ନ ହେବାର ବିଭିନ୍ନ କାରଣ, ତ ସେଥିରେ ଆମେ ଦେଖାଯାଇଛି ଯେ ସାଧାରଣତଃ ଯେଉଁମାନଙ୍କର ମ୍ୟାରେଜ୍ ବହୁତ ବର୍ଷ ହେଇଗଲାଣି, ସପୋଜ୍ 8 ବର୍ଷ, 10 ବର୍ଷ ହେଇଗଲାଣି, ତ ସେମାନଙ୍କ କେସ୍ରେ ନିଶ୍ଚିତ ଭାବରେ କିଛି ନା କିଛି କାରଣ ରହୁଛି। ଯେମିତିକି ସ୍ତ୍ରୀ ଲୋକମାନଙ୍କର ସେମାନଙ୍କର ଯଦି ଋତୁସ୍ରାବରେ ପ୍ରୋବ୍ଲେମ୍ ରହିଛି, ଯେଉଁଟାକି ସେମାନେ ରେଗୁଲାର ଭାବରେ ସେମାନଙ୍କର ସେଇ ପ୍ରକ୍ରିୟାଟା ହେଉନାହିଁ। ଆଉ କିଛି ଲୋକଙ୍କର ସେମାନଙ୍କର ଅଲଗା ଡିଜିଜ୍ ରହୁଛି, ଯେମିତି ଡାଇବେଟିସ୍ ରହୁଛି, PCOD ରହୁଛି, ଏଣ୍ଡୋମେଟ୍ରିଓସିସ୍ ରହୁଛି। ଏସବୁ କାରଣରୁ ସାଧାରଣତଃ ସେମାନେ ମାନେ ଗର୍ଭାବସ୍ଥା ହେଇପାରୁନାହାନ୍ତି। କିନ୍ତୁ ସେହି ପ୍ରକାର ଆମେ ଯଦି ଦେଖିବା ପୁରୁଷମାନଙ୍କୁ, ତ ମେଜରିଟି ଅଫ୍ the ପୁରୁଷମାନଙ୍କର ସେମାନଙ୍କର ଯେଉଁ ଧାତୁରେ ପ୍ରୋବ୍ଲେମ୍ ଥାଏ, ଶୁକ୍ରାଣୁରେ ପ୍ରୋବ୍ଲେମ୍ ଥାଏ, ସେଥିରେ ବହୁତ କ୍ରାଇଟେରିଆ ରହିଛି, ଯେଉଁଟାକି ଆମେ ସାଇଣ୍ଟିଫିକାଲି ସେଟାକୁ ଡେସ୍କ୍ରାଇବ୍ କରୁ। ତ ସେଇ ସବୁ ପ୍ରୋବ୍ଲେମ୍ରୁ, ସେଇ ସବୁ ଅସୁବିଧା କାରଣରୁ ମଧ୍ୟ ସେମାନେ ସନ୍ତାନ ପ୍ରାପ୍ତି କରିପାରୁନାହାନ୍ତି। ତା ସହିତ ଆଉ କେତେଟା ଜିନିଷ ଯେଉଁଟାକି ବହୁତ ଲୋକ ଏଇ ବିଷୟରେ ଏୱାର ନୁହନ୍ତି ଯେ ସେମାନେ ଯଦି କୌଣସି ପ୍ରୋବ୍ଲେମ୍ ସେମାନେ ଫେସ୍ କରୁଛନ୍ତି ସେମାନଙ୍କର ମାନେ ମ୍ୟାରାଇଟାଲ୍ ଲାଇଫ୍ରେ, ଯେମିତିକି ସେକ୍ସୁଆଲ୍ ଡିସଫଙ୍କସନ୍ ବି ଅଛି ବା ସେମାନଙ୍କର ସେଇ ସମ୍ବନ୍ଧୀୟ କିଛି ପ୍ରୋବ୍ଲେମ୍ ଅଛି, ସେମାନେ କାହାକୁ କହିପାରୁନାହାନ୍ତି। କାରଣ ଏଥିରେ ସେମାନେ ଲୋକଲଜ୍ଜା ଫିଲ୍ କରୁଛନ୍ତି ବା ପ୍ରପର୍ କେଉଁ ଡକ୍ଟରଙ୍କ ପାଖକୁ ଯିବେ ସେତିକି ବି ଜାଣିପାରୁନାହାନ୍ତି। ସେଇ ଜିନିଷ ସେମାନେ କାହା ସହିତ ଡିସ୍କସ୍ ବି କରିପାରୁନାହାନ୍ତି। ତ ସେଇମାନଙ୍କୁ ମୁଁ କହି ରଖିବାକୁ ଚାହେଁ, ଦେଖନ୍ତୁ, ଆଜିକାଲି ଏଇ ସାଇନ୍ସର ଡେଭଲପମେଣ୍ଟ ପରେ ଏଇ ପ୍ରକାର ବହୁତ ଭଲ ହସ୍ପିଟାଲ ଆମର ଆଭେଲେବଲ୍ ହେଲାଣି ବା ଏସବୁ ଆସିଲାଣି। ଇଭିନ୍ ଆମ ଓଡ଼ିଶାରେ ଭୁବନେଶ୍ୱରରେ ଯେମିତି ଆମେ ଓଆସିସ୍ ଫର୍ଟିଲିଟି ହସ୍ପିଟାଲ ଏବେ ବସିଛୁ, ଯେଉଁଠାରେ କି ଆମେ ଏଇସବୁ ଯାହା ବି ରହୁଛି ସବୁ ଏଇ ସମ୍ବନ୍ଧୀୟ ପ୍ରୋବ୍ଲେମ୍, ତ ସେଗୁଡ଼ାକୁ ଆମେ ଷ୍ଟେପ୍ ୱାଇଜ୍ ସବୁ ତାହାର ଏଭାଲୁଏସନ୍ କରୁ, ସେଗୁଡ଼ାକ ଯାଞ୍ଚ କରୁ, ତାପରେ ତାହାର ଟ୍ରିଟମେଣ୍ଟ ଦେଇଥାଉ। ଆଉ ଏଇ ଟ୍ରିଟମେଣ୍ଟର ବିଭିନ୍ନ ଷ୍ଟେପ୍ସ ରହିଛି, ଯେମିତିକି ଖାଲି ଯେ ଫର୍ଟିଲିଟିର ଟ୍ରିଟମେଣ୍ଟ ମାନେ ନୁହେଁ ଯେ ଟେଷ୍ଟ ଟ୍ୟୁବ୍ ବେବି। ଏଥିରେ ଆମେ ମେଡ଼ିସିନ ମାଧ୍ୟମରେ ବି ତାକୁ ଟ୍ରିଟମେଣ୍ଟ କରିଥାଉ, ସେଥିରେ ବି ବହୁତ ଲୋକ ସକ୍ସେସ୍ ହେଇଥାନ୍ତି। ତା ଛଡ଼ା ଛୋଟ ଛୋଟ ପ୍ରୋସିଡ୍ୟୁର୍, ଯେମିତିକି ଇଣ୍ଟ୍ରାୟୁଟ୍ରାଇନ୍ ଇନସେମିନେସନ୍, IUI procedure ଅଛି। ତା ସହିତ ବହୁତ ପ୍ରକାର ସମାଧାନର ବ୍ୟବସ୍ଥା ଅଛି, ଯେଉଁଥିରେ କି ସେମାନଙ୍କୁ କିଛି ନା କିଛି ସକ୍ସେସ୍ ମିଳିଥାଏ। ତା ବାଦେ ଯେଉଁମାନଙ୍କୁ ଆକ୍ଚୁଆଲି ଯେଉଁମାନଙ୍କର ବେଶୀ କିଛି ପ୍ରୋବ୍ଲେମ୍ ରହୁଛି, ତ ସେଇମାନଙ୍କ କେସ୍ରେ ଏଇସବୁ IVF ବା ଟେଷ୍ଟ ଟ୍ୟୁବ୍ ବେବିର ଫେସିଲିଟି ଅଛି। ଏଥିରେ ବହୁତ ପୁରୁଷମାନଙ୍କ ପାଇଁ ବି ଟ୍ରିଟମେଣ୍ଟ ଅଛି, ସ୍ତ୍ରୀ ଲୋକମାନଙ୍କ ପାଇଁ ବି ଟ୍ରିଟମେଣ୍ଟ ଅଛି। ତେଣୁ ଲୋକମାନେ ଏ ବିଷୟରେ ଜାଣିବା ଦରକାର। ଆଉ ଏସବୁ ସେମିତି ସୁଲଭ ମୂଲ୍ୟରେ ବି ଦିଆଯାଉଛି। ତ ସେସବୁକୁ ସେମାନେ ଆଭେଲ୍ କରିବାକୁ ହେଲେ ଏ ବିଷୟରେ ସେମାନେ ଜାଣିବା ନିହାତି ଜରୁରୀ।
ସାର୍, ଅଧିକାଂଶ ସମୟରେ ଆମେ ଦେଖୁଛୁ ଯେଉଁ କେସ୍ ଗୁଡ଼ିକ ଆସେ ଯେ ପୁଅଟିଏ ହେଉନି କି ଝିଅଟିଏ ହେଉନି, ଘର ଲୋକ ଗୋଟେ ତାନ୍ତ୍ରିକ ପାଖକୁ ନେଇଯାଉଛନ୍ତି, ଗୋଟେ ଗୁଣିଆ ଲୋକ ପାଖକୁ ନେଇକି ଯାଉଛନ୍ତି, କିଛିଟା କ୍ଷେତ୍ରରେ ଡକ୍ଟରଙ୍କ ପାଖକୁ ବି ଯାଉଛନ୍ତି, କିନ୍ତୁ ସେମିତି କିଛି ରେଜଲ୍ଟ ମିଳୁନି। ଏହାର ମୁଖ୍ୟ କାରଣ କ'ଣ ହୁଏ ଯେ କାହିଁକି? ୟାର କିଛି ଗୋଟେ ଥାଏ ଯେ ବୟସ, ଯେ ଗୋଟେ ନିର୍ଦ୍ଦିଷ୍ଟ ବୟସ ପରେ ଫର୍ଟିଲିଟି ବା ଯେଉଁ ଆପଣ କହିଲେ ପୁରୁଷମାନଙ୍କ କ୍ଷେତ୍ରରେ ଶୁକ୍ରାଣୁ କମ୍ ହୁଏ ବା ସ୍ପର୍ମ କାଉଣ୍ଟ କମ୍ ହୁଏ, ଯାହାଦ୍ୱାରା କି ଗୋଟିଏ ମହିଳାଟେ କନସିଭ୍ କରିପାରେନି। ତ ପ୍ରକୃତରେ ଗୋଟେ ଆଇଡଲ୍ ଏଜ୍ ବା କ'ଣ ରହିଛି ଗୋଟେ ପୁରୁଷ କ୍ଷେତ୍ରରେ ଆଉ ଗୋଟେ ମହିଳା କ୍ଷେତ୍ରରେ?
ହଁ, ପ୍ରଥମତଃ ମୁଁ କହିବାକୁ ଚାହେଁ ଯେ ଯେଉଁ ଗୁଣି ଗାରେଡ଼ି କଥା କହିଲେ, ସେଇଟା ଗୋଟେ ଅନ୍ଧବିଶ୍ୱାସ। ସେଇଟା ଲୋକଙ୍କର ଗୋଟେ ସାମାଜିକ ଧାରଣା ମାଧ୍ୟମରେ ସେମାନେ ଲୋକଙ୍କଠୁ ଶୁଣିକି ଏଇଟା କରିଥାନ୍ତି। ଆକ୍ଚୁଆଲି ସେସବୁର କୌଣସି ଇମ୍ପାକ୍ଟ ନାହିଁ ସକ୍ସେସ୍ ଉପରେ। ତ ସେସବୁକୁ ଲୋକମାନେ ସେସବୁଠୁ ଦୂରେଇ ରହିବା ଉଚିତ। ଆଉ ଯଦି ଆପଣ ଯେଉଁଟା ପଚାରିଲେ ଯେ କ'ଣ କାରଣ ହେଇପାରେ, ଯଦି ଏଜ୍ର କିଛି ଇଫେକ୍ଟ ଅଛି କି ନାହିଁ, ତ ଏଜ୍ଟାକୁ ଯଦି ଆମେ ଦେଖିବା, ସାଧାରଣତଃ ପୁରୁଷମାନଙ୍କର ଶୁକ୍ରାଣୁର ଯେଉଁ ମାନ୍ୟତା ବା ତାର ଯେଉଁ କ୍ୟାରେକ୍ଟର, ସେଇଟା ଏତେ ଜଲ୍ଦି ଚେଞ୍ଜ ହୁଏ ନାହିଁ। ସାଧାରଣତଃ 50 ଇୟର୍ସ ପରେ କିଛି ମାତ୍ରାରେ କମିଥାଏ କି 60 ଇୟର୍ସ ପରେ ଆଉ ଟିକେ ଅଧିକ କମିଥାଏ। କିନ୍ତୁ ଥ୍ରୁ ଆଉଟ୍ ଲାଇଫ୍ ଶୁକ୍ରାଣୁର ପରିମାଣ ମେଣ୍ଟେନ୍ ରହିଥାଏ। କିନ୍ତୁ କିଛି ପୁରୁଷ ଅଛନ୍ତି ଯେଉଁମାନଙ୍କର ଜନ୍ମରୁ ସେମାନଙ୍କର କୌଣସି ଜେନେଟିକ୍ ପ୍ରୋବ୍ଲେମ୍ ପାଇଁ ହେଇଥାଇପାରେ ବା ସେମାନଙ୍କର ବଡ଼ିରେ ଆଉ କିଛି ଡିଜିଜ୍ ଥାଇପାରେ, ଯେଉଁଥିପାଇଁ କି ସେମାନଙ୍କର ଶୁକ୍ରାଣୁ ପ୍ରଡ଼କ୍ସନରେ ପ୍ରୋବ୍ଲେମ୍ ହୁଏ। ଆଉ କିଛି ଲୋକଙ୍କର ଯଦି ସେଇ ତାଙ୍କର ଟେଷ୍ଟିସ୍ ଯେଉଁଟା ଆମେ କହୁଛୁ, ସେଇଥିରେ ଯଦି ସେମାନଙ୍କର କୌଣସି ଟ୍ରମା ହେଇଛି, ମାନେ କୌଣସି କାରଣରୁ ଆକ୍ସିଡେଣ୍ଟ ବା ମାଡ଼ ହେଇଛି, କେବେ କେବେ କିଛି ଇନଫେକ୍ସନ୍ ହେଇଛି, ସେଥିପାଇଁ ବି ସେମାନଙ୍କର ପ୍ରଡ଼କ୍ସନରେ ପ୍ରୋବ୍ଲେମ୍ ହେଇଥାଏ ବା ତାଙ୍କର ନଳୀରେ ବ୍ଲକ୍ ବି ହେଇଯାଇଥାଏ। ତ ଏଥିପାଇଁ ବହୁତ କାରଣ ଅଛି। ତ ସେଇଟାକୁ ବୟସ ସହିତ ଖାଲି ଦେଖିଲେ ହେବନି। ବୟସ ସହିତ କମିଯାଏ, କିନ୍ତୁ ସେମିତି ଲେଭେଲକୁ ଯାଏ ନାହିଁ ଯେଉଁଥିରେ କି ପ୍ରେଗନେନ୍ସି ନ ହେବାରେ ପ୍ରୋବ୍ଲେମ୍ ହେବ। ଆଉ ଯଦି ସ୍ତ୍ରୀ ଲୋକମାନଙ୍କ କେସ୍ରେ ଦେଖିବା, ଇଏ ସେମାନଙ୍କ କେସ୍ରେ, ସ୍ତ୍ରୀ ଲୋକଙ୍କ କେସ୍ରେ ବୟସର ବହୁତ ପ୍ରଭାବ ରହିଛି। ଯେମିତିକି 30 ବର୍ଷ ପରେ ତ ଫର୍ଟିଲିଟିର ଯେଉଁ କ୍ଷମତା, ଯେଉଁ ଅଣ୍ଡାର ଯେଉଁ ଗୁଣବତ୍ତା ଯେଉଁଟା କହନ୍ତି, କ୍ୱାଲିଟି ଆଉ ତାର ରିଜର୍ଭ, ଏସବୁ କମିଯାଏ। 40 ବର୍ଷ ପରେ ବହୁତ ହିଁ କମିଯାଏ। ଆଉ 35 ବର୍ଷ ପରେ ଆମେ ଦେଖିଛୁ ଏଇଟା ସିଗ୍ନିଫିକାଣ୍ଟଲି କମିଯାଏ। ତ ଏଇଥିପାଇଁ ସାଧାରଣତଃ ସ୍ତ୍ରୀ ଲୋକଙ୍କର ବୟସଟାକୁ ସେମାନଙ୍କର ଫର୍ଟିଲିଟିକୁ ଆଫେକ୍ଟ କରେ, କିନ୍ତୁ ପୁରୁଷମାନଙ୍କ କେସ୍ରେ ଅପ୍ ଟୁ 50-60 ଇୟର୍ସ ପର୍ଯ୍ୟନ୍ତ ସେମିତି ପ୍ରଭାବିତ ହେଇନଥାଏ, କିନ୍ତୁ ତାପରେ ଏଇଟା କମିଯାଇଥାଏ।
ଗୋଟେ କଥା ରହୁଛି ଯେ ସାମାଜିକ କ୍ଷେତ୍ରରେ ପୁରୁଷ ହଉ କିମ୍ବା ମହିଳା ହଉ, ତାଙ୍କର ଗୋଟେ ଲାଜ ଥାଏ, ଗୋଟେ ଶଙ୍କା ଥାଏ। ଅନେକ ସମୟରେ ବି ଆଗରୁ ବି କୁହାଯାଏ ଯେ ବନ୍ଧ୍ୟା ଦୋଷ ଯେଉଁଟା କୁହାଯାଏ ବା ଗୋଟେ କୁହାଯାଉଥିଲା ଯେ ଗୋଟେ ବାଞ୍ଝ ଅଛି ବୋଲି, ଯେଉଁଟାକି ଗୋଟେ ଖରାପ ଟର୍ମ ବି ୟୁଜ୍ କରନ୍ତି। ତ ଏଇ ଯେଉଁ ଜାଗାରେ ଆପଣଙ୍କ ପାଖକୁ ଯେଉଁ ଯେଉଁ ମହିଳାମାନେ ଆସନ୍ତି କିମ୍ବା ଯେଉଁ କପଲ୍ସ ମାନେ ଆସନ୍ତି, ତାଙ୍କର ମୁଖ୍ୟ ସମସ୍ୟା କ'ଣ ଥାଏ ବା କେଉଁ କେସ୍ଟା ଏମିତି ଅଧିକ ଥାଏ ଯେଉଁଟାକି ଆପଣ ବିଚାର କରନ୍ତି?
ହଁ, ଡେଫିନେଟଲି ଯେଉଁମାନେ ଏଇ ସନ୍ତାନହୀନତାରୁ ମାନେ ଗ୍ରସ୍ତ ଅଛନ୍ତି, ତାଙ୍କୁ ଆମେ ବାଞ୍ଝ କିମ୍ବା ବନ୍ଧ୍ୟା କହିଲେ ସେମାନଙ୍କ ପାଇଁ ଗୋଟେ ଇନସଲ୍ଟ ବୋଲି ମୁଁ ଭାବେ। ତେଣୁ ସେମାନଙ୍କୁ ଏଇ ପ୍ରକାର ଟର୍ମିନୋଲୋଜି ଆମେ ୟୁଜ୍ ନ କରିବାଟା ଭଲ। ତ ଆମେ ସେମାନଙ୍କୁ କହିପାରିବା ଯେ ସେମାନେ ସନ୍ତାନହୀନତାରେ ଗ୍ରସ୍ତ ଅଛନ୍ତି। ତ ସେମାନେ ସୋସିଆଲି ବହୁତ ଟ୍ରମାରେ ଥାଆନ୍ତି, ସେମାନେ ମାନସିକ ସ୍ତରରେ ବହୁତ ଡିପ୍ରେସ୍ ଥାଆନ୍ତି। ସେମାନଙ୍କୁ କାହିଁକି ଲୋକମାନଙ୍କଠୁ ଶୁଣିବାକୁ ପଡ଼ିଥାଏ। ତ ସେଟା ତ ଗୋଟେ ଅଲଗା ଆସ୍ପେକ୍ଟ। କିନ୍ତୁ ଯଦି ଆମେ ଦେଖିବା ସେମାନଙ୍କର କେଉଁ ସମସ୍ୟାଟା ଅଧିକ, ତ ମୁଖ୍ୟତଃ ଭାବରେ ଆମେ ଦେଖିଛୁ ସ୍ତ୍ରୀ ଲୋକଙ୍କ କେସ୍ରେ ସେମାନଙ୍କର ଋତୁସ୍ରାବ ଜନିତ ସମସ୍ୟାଟା ଅଧିକ ଥାଏ। ତା ସହିତ ଆଜିକାଲି ଆମେ ଦେଖୁଛୁ ଏବେ PCOS, ଯେଉଁଟା PCOD କହୁଥିଲେ, ସେଟା ଆମେ ପଲିସିଷ୍ଟିକ୍ ଓଭାରିଆନ୍ ସିଣ୍ଡ୍ରୋମ୍ କହୁଛୁ, PCOS, ତାର ପ୍ରୋବ୍ଲେମ୍ ବି ବଢ଼ି ବଢ଼ି ଚାଲିଛି। ଏଇଟା ଗୋଟେ ଆପଣ କହିବେ ଲାଇଫଷ୍ଟାଇଲ୍ ଡିଜର୍ଡ଼ର, ଯେଉଁଠିକି ମାନେ ଓଜନ ବଢ଼ିଯାଉଛି, ଖାଇବା ପିଇବା ରହିବାର ଯେଉଁ ଷ୍ଟାଇଲଟା ଚେଞ୍ଜ ହେଇଗଲାଣି, ଯେମିତିକି ଆମେ ଜଙ୍କ ଫୁଡ଼୍ ଖାଉଛୁ, ଫାଷ୍ଟ ଫୁଡ଼୍ ଖାଉଛୁ, ତାହାର ବଡ଼ିର ହରମୋନ୍କୁ ସେଇଟା ଇମ୍ବାଲାନ୍ସ କରୁଛି, ଷ୍ଟ୍ରେସ୍ର ଗୋଟେ ଫ୍ୟାକ୍ଟର ରହୁଛି। ତା ସହିତ ଆଉ କିଛି ଡିଜିଜ୍ ଯେମିତିକି ଏଣ୍ଡୋମେଟ୍ରିଓସିସ୍, ସେଇଟା ଗୋଟେ ଅଲଗା ପ୍ରକାର ଡିଜିଜ୍, ଯେଉଁଥିରେ କି ଏଇ ପ୍ରକାର ପ୍ରୋବ୍ଲେମ୍ ବି ଆଜିକାଲି ବଢ଼ି ବଢ଼ି ଚାଲିଛି। ତ ଏଇସବୁ ଜନିତ ସହିତ ଆଉ ଗୋଟେ ରହିଲା ବୟସ ଜନିତ, କାରଣ ଆଜିକାଲି ସମସ୍ତେ ନିଜର କ୍ୟାରିୟର ପାଇଁ ଟିକେ ଲେଟ୍ ଏଜ୍ରେ ବାହା ହେଉଛନ୍ତି ବା ପ୍ରେଗନେନ୍ସି ପ୍ଲାନ୍ କରୁଛନ୍ତି। ତ ସେତେବେଳକୁ ଯେଉଁ ନ୍ୟାଚୁରାଲ୍ ଯେଉଁ କ୍ଷମତା ଯେଉଁ ରହୁଛି ଯେଉଁ ଗର୍ଭ ଧାରଣ କରିବାର, ସେଇଟା ବି କମିଯାଉଛି। ସେଇଟା ବି ଗୋଟେ ମୁଖ୍ୟ ସମସ୍ୟା ବର୍ତ୍ତମାନ।
ତ ଯେଉଁମାନେ ବି ବର୍ତ୍ତମାନ ସନ୍ତାନହୀନତା ବା ଯେଉଁମାନେ କନସିଭ୍ ଏବେ କରିପାରୁନାହାନ୍ତି, ତ ଆପଣଙ୍କର ତାଙ୍କ ପାଇଁ ଟ୍ରିଟମେଣ୍ଟ କ'ଣ କ'ଣ ମୁଖ୍ୟତଃ ଅଛି? ଯେମିତି ଆମେ ଶୁଣିଲେ IVF ଅଛି, ବାକି ଅନଲାଇନ୍ ମେଡ଼ିସିନ୍ସ ଦେଇକି ବି ସେ ରୋଗଟି ବା ଯାହା ବି ସମସ୍ୟା ଅଛି ତାକୁ ଦୂର କରାଯାଇପାରିବ। ତ ଏହାର କ'ଣ କ'ଣ କ୍ୟାଟେଗୋରୀ ଅଛି ଆଉ କେମିତି ଲୋକମାନେ ସେଇଟା ନିଜ ବଜେଟ୍ ହିସାବରେ ଆଭେଲ୍ କରିପାରିବେ?
ହଁ, ଦେଖନ୍ତୁ, ଆମର ଯେଉଁ ଏଠି ଭୁବନେଶ୍ୱର ଜୟଦେବ ବିହାର ଛକରେ ଯେଉଁଟା ଆମର ଓଏସିସ୍ ଫର୍ଟିଲିଟି ହସ୍ପିଟାଲ ଅଛି, ତ ଏଇଟା ଗୋଟେ ଅତ୍ୟାଧୁନିକ ବା ଆପଣ କହିପାରନ୍ତି ଲେଟେଷ୍ଟ ଟେକ୍ନୋଲୋଜି ସହିତ ତିଆରି ହେଇଥିବା ହସ୍ପିଟାଲ, ଯାହାକି କମ୍ପ୍ଲିଟଲି ଫର୍ଟିଲିଟି ଉପରେ ହିଁ ଆମେ ଟ୍ରିଟମେଣ୍ଟ ଦେଉଛୁ ଫର୍ଟିଲିଟି ପାଇଁ, ଯେଉଁଥିରେ ଉଭୟ ପୁରୁଷ ଆଉ ସ୍ତ୍ରୀମାନଙ୍କର ପ୍ରୋବ୍ଲେମକୁ ଆମେ ବା ତାଙ୍କର ଯାହା ବି ସମସ୍ୟା ରହୁଛି ସେଟାକୁ ଆମେ ଟ୍ରିଟ୍ କରୁଛୁ। ତ ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ ଶୈଳୀକୁ ଯଦି ମୁଁ କହିବି, ତାହେଲେ ଏଥିରେ ଆମେ ସାଧାରଣତଃ ମେଡ଼ିସିନରେ ଯେଉଁଟା ଟ୍ରିଟମେଣ୍ଟ କରୁ ସେଟା ତ ରହିଛି ଏକା, ତା ସହିତ ଆମେ ଷ୍ଟେପ୍ ୱାଇଜ୍ ଯେହେତୁ ଆଡ଼ଭାନ୍ସ ଟ୍ରିଟମେଣ୍ଟ ଯେଉଁ ଅଛି, ଯେଉଁଟାକୁ ଆମେ IVF ବା ଇକ୍ସି କହୁ, ତ ସେଗୁଡ଼ାକ ସାଧାରଣ ଭାବରେ ରେଗୁଲାରଲି ପରଫର୍ମ କରାଯାଉଛି। ତା ସହିତ ଫ୍ରିଜିଂ ଫ୍ୟାସିଲିଟି, ଯେମିତିକି ଆପଣ ଅଣ୍ଡା ବା ଏମ୍ବ୍ରିଓ, ଯେଉଁଟାକୁ ଫର୍ଟିଲାଇଜେସନ୍ ହେଲା ପରେ ଯେଉଁଟା ତିଆରି ହୁଏ, ସେଟା ଏମ୍ବ୍ରିଓ କୁହନ୍ତି, ସେଗୁଡ଼ାକୁ ଆମେ ଫ୍ରିଜ୍ କରିକି ବର୍ଷ ବର୍ଷ ଧରିକି ବି ରଖିପାରିବା। ସେ ଫ୍ରିଜିଂ ଫ୍ୟାସିଲିଟି ଅଛି। ଯେଉଁ ପୁରୁଷମାନଙ୍କର ଅବଷ୍ଟ୍ରକ୍ଟିଭ୍ ଆଜୋସ୍ପର୍ମିଆ ରହୁଛି, ଯେଉଁମାନଙ୍କର ନଳୀ ଯେମିତି କହିଲି ବ୍ଲକ୍ ରହୁଛି ବା ସେମାନଙ୍କର ପ୍ରଡକ୍ସନ୍ ହେଉଛି, ବାହାରକୁ ଆସିପାରୁନି, ସେମାନଙ୍କ କେସ୍ରେ ସେମାନଙ୍କର କିଛି ଟେକ୍ନିକ୍, ଯେମିତିକି ଟେସା ପେସା ଟେକ୍ନିକ୍ କହନ୍ତି, ଯେଉଁମାନଙ୍କର ଡାଇରେକ୍ଟଲି ସେମାନଙ୍କର ଟେଷ୍ଟିସ୍ରୁ ଆମେ ତାଙ୍କର ଶୁକ୍ରାଣୁକୁ ବାହାର କରିକି ସେଟାକୁ ବି ଆମେ ଫ୍ରିଜ୍ କରିକି ରଖୁଛୁ। ଏଟା ପରବର୍ତ୍ତୀ କାଳରେ ସେମାନଙ୍କୁ ଟେଷ୍ଟ ବେବି ପାଇଁ ବି ସେଟାକୁ ୟୁଜ୍ କରିହେବ, ତାଙ୍କର ନିଜର ଜେନେଟିକ୍ ଚାଇଲ୍ଡ ପାଇଁ। ତା ସହିତ ଯେଉଁ ସେକ୍ସୁଆଲ୍ ଡିସଫଙ୍କସନ୍ର ଯେଉଁ ପ୍ରୋବ୍ଲେମ୍ ରହିଛି, ସେମାନଙ୍କର ଯେଉଁଟା ହେବା ପାଇଁ ସେମାନଙ୍କର ସମ୍ବନ୍ଧ ପ୍ରକ୍ରିୟାରେ ଯେଉଁ ପ୍ରୋବ୍ଲେମ୍ ରହୁଛି, ଯେଉଁଥିପାଇଁ କି ସେମାନେ କନସିଭ୍ କରିପାରୁନାହାନ୍ତି, ତାକୁ ମଧ୍ୟ ଟ୍ରିଟମେଣ୍ଟ କରାଯାଉଛି। ତା ସହିତ ପ୍ରି ପ୍ରେଗନେନ୍ସି କାଉନସିଲିଂ, ଯେ ଗର୍ଭଧାରଣ ପୂର୍ବରୁ ସେମାନେ କ'ଣ କ'ଣ ସାବଧାନତା ଅବଲମ୍ବନ କରିବା ଦରକାର। ତା ସହିତ ଯେଉଁ ସାଧାରଣ ରୋଗ, ଯେମିତିକି ଆପଣ କହିପାରିବେ ଡାଇବେଟିସ୍ ହେଲା, ପଲିସିଷ୍ଟିକ୍ ଓଭାରି, PCOS ହେଲା, ଏଣ୍ଡୋମେଟ୍ରିଓସିସ୍ ହେଲା, ତ ଏସବୁର ଯେଉଁ ଟ୍ରିଟମେଣ୍ଟ, ଯେଉଁଟାକି ଫ୍ୟୁଚରରେ ସେମାନଙ୍କର ଫର୍ଟିଲିଟିକୁ ଆଫେକ୍ଟ କରୁଛି, ସେସବୁର ଟ୍ରିଟମେଣ୍ଟ। ତା ସହିତ ଗୋଟେ ଇମ୍ପୋର୍ଟାଣ୍ଟ ହେଲା ଆମର ଆଣ୍ଡ୍ରୋଲୋଜି, ଯେଉଁ ପୁରୁଷ ଜନିତ ପ୍ରୋବ୍ଲେମର ଯେଉଁ ସ୍ପେଶିଆଲି ଆମର ଆଣ୍ଡ୍ରୋଲାଇଫ୍ କ୍ଲିନିକ୍ ରହିଛି, ଯେଉଁଥିରେ ଯେଉଁ ପୁରୁଷ ଜନିତ ପ୍ରୋବ୍ଲେମ୍ ସବୁ, ଷ୍ଟାର୍ଟିଂ ଫ୍ରମ୍ ତାର ସେକ୍ସୁଆଲ୍ ଡିସଫଙ୍କସନ୍ ଟୁ ଧାତୁ ଜନିତ ଯେଉଁ ସମସ୍ୟା ରହିଲା ବା ସେମାନଙ୍କର ଆଡ଼ଭାନ୍ସ ଟ୍ରିଟମେଣ୍ଟରେ ଯେଉଁଟା ମୁଁ କହିଲି ଟେସା ପେସା କି ଟେଷ୍ଟ ବେବିର ମେଥଡ଼ ପାଇଁ, ସେସବୁ ପ୍ରକାର ଟ୍ରିଟମେଣ୍ଟ ରହିଛି। ପ୍ରାୟ ସମସ୍ତ ଅତ୍ୟାଧୁନିକ ଟ୍ରିଟମେଣ୍ଟ ବ୍ୟବସ୍ଥା ରହିଛି।
ସାର୍, ଆଉ କିଛିଟା ମିଥ୍ ରହିଛି ବା କେତେଟା ରିଅଲ୍, ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି। ସାଧାରଣତଃ ଗୋଟେ କନସେପ୍ଟ ଥାଏ ଯେ ଅତ୍ୟଧିକ ସ୍ମୋକିଂ ଯେଉଁମାନେ କରନ୍ତି, ଆଲକୋହଲ କନଜପ୍ସନ୍ କରନ୍ତି କିମ୍ବା ଅଧିକ ଟାଇଟ୍ ଜିନ୍ସ ପ୍ୟାଣ୍ଟ ପିନ୍ଧନ୍ତି କିମ୍ବା ଅଧିକ ଉତ୍ତେଜକ ଖାଦ୍ୟ ଖାଆନ୍ତି, ତାଙ୍କ କ୍ଷେତ୍ରରେ ଯେଉଁ ପୁରୁଷଙ୍କ ଧାତୁ ଜନିତ ସମସ୍ୟା ଏସବୁ ଜିନିଷ ରହେ, ଯେଉଁଟାକି ପ୍ରେଗନେନ୍ସି ବା କନସିଭ୍ କରିବା ପାଇଁ ହେଲେ ଆଫେକ୍ଟ କରେ ଗୋଟେ ପୁରୁଷ ସାଇଡ଼ରୁ। ତ ଏଇସବୁ ଜିନିଷ ଗୁଡ଼ାକ କେତେ ଠିକ୍, କେତେ ଭୁଲ? ଆଉ ଯଦି ମହିଳାଟିଏ ଯଦି କନଜପ୍ସନ୍ କରୁଛି ଆଲକୋହଲ କିମ୍ବା ସିଗାରେଟ୍ ସ୍ମୋକିଂସ୍ କରୁଛନ୍ତି, ତାହେଲେ ତାଙ୍କ ଉପରେ ଏଇଟାର କ'ଣ ଆଫେକ୍ଟ କରେ?
ହଁ, ଏଇଟା ଗୋଟେ ବହୁତ ଭଲ କ୍ୱେଶ୍ଚନ୍। ଆକ୍ଚୁଆଲି ଏଇଟା ମିଥ୍ ନୁହଁ, ଏଇଟା 100% ସତ କଥା ଯେ ସ୍ପେଶାଲି ମୁଁ ପୁରୁଷମାନଙ୍କ କେସ୍ରେ କହିବି, ଯେଉଁମାନେ ବେଶୀ ସ୍ମୋକିଂ କରୁଛନ୍ତି ବା ଆଲକୋହଲ କରୁଛନ୍ତି, ସେଟା ଡାଇରେକ୍ଟଲି ଯାଇକି ସେମାନଙ୍କର ସିମେନ୍ ସ୍ପର୍ମ ପ୍ରଡକ୍ସନକୁ ଆଫେକ୍ଟ କରୁଛି। ସେଟା ସେମାନଙ୍କର ଯେଉଁ ମାନେ ସେକ୍ସୁଆଲ୍ ପାୱାରକୁ ବି ରିଡ୍ୟୁସ୍ କରୁଛି, ସେମାନଙ୍କର ଯେଉଁ ସ୍ପର୍ମ କାଉଣ୍ଟ ବା କ୍ୱାଲିଟିଟାକୁ ହାମ୍ପର କରୁଛି। କାରଣ ଯେଉଁ ନିକୋଟିନ୍ ରହୁଛି ସ୍ମୋକିଂରେ, ସେଟା ବହୁତ ହାର୍ମଫୁଲ୍। ସେଟା କେବଳ ଯେ ତାଙ୍କର ଲଙ୍ଗସକୁ ଆଫେକ୍ଟ କରୁଛି ବା ତାଙ୍କର ବଡ଼ିକୁ ଆଫେକ୍ଟ କରୁଛି ସେଇଆ ନୁହଁ, ସେମାନଙ୍କର ଫର୍ଟିଲିଟିକୁ ବି ଆଫେକ୍ଟ କରୁଛି। ସିମିଲାରଲି ଆଲକୋହଲ, ଏକ୍ସେସ୍ ଆଲକୋହଲ କନଜପ୍ସନରେ ବି ସେଇ ସେମ୍ ପ୍ରୋବ୍ଲେମ୍ ରହୁଛି। ତେଣୁ ସେଟାକୁ ସମ୍ପୂର୍ଣ୍ଣ ରୂପେ ଆମେ ବନ୍ଦ କରିଥାଉ ଯଦି କୌଣସି ଦମ୍ପତି ଆସନ୍ତି, ସେମାନଙ୍କର ଏଇ ପ୍ରୋବ୍ଲେମ୍ ରହିଛି। ଇଭିନ୍ ଯେଉଁମାନେ ମ୍ୟାରେଜ୍ କରିନାହାନ୍ତି ବି, ଯେଉଁମାନେ ବି ଫ୍ୟୁଚରରେ ପ୍ରେଗନେନ୍ସି ପ୍ଲାନ୍ କରୁଛନ୍ତି ବା ଫ୍ୟୁଚରରେ ବାପା ହେବାକୁ ଯାଉଛନ୍ତି, ତ ସେମାନେ ବି ଏଇ ଜିନିଷଟାକୁ ବି ମନେ ରଖିବା ଦରକାର। ତ ଏଇସବୁ ଜିନିଷକୁ, ସ୍ମୋକିଂ, ଆଲକୋହଲକୁ ଆଭଏଡ଼ କରନ୍ତୁ। ଗୁଟକା ନିଶ୍ଚିତ, ଗୁଟକା ବି ଗୋଟେ ନିକୋଟିନ୍, ସେଟା ବି ବଡି ଭିତରକୁ ଆବଜର୍ଭ ହେଉଛି, ସେଟା ବି ଆଫେକ୍ଟ କରୁଛି। ତା ସହିତ ଟାଇଟ୍ ଜିନ୍ସ, ୟେସ୍, କାରଣ ଯେଉଁଟା ଆମକୁ ନେଚର ଯେଉଁଟା ଟେଷ୍ଟିସଟା ବଡ଼ିଟା ବାହାରେ ଦେଇଛି, ଏଥିପାଇଁ କି ବଡ଼ିର ଟେମ୍ପରେଚରଟା ଅଧିକ ଅଧିକ ଟେମ୍ପରେଚର ହେଲେ ସେଠିରେ ସ୍ପର୍ମ ପ୍ରଡକ୍ସନ୍ କମିଯାଏ ଆଉ ଟେଷ୍ଟିସର ସେଟାକୁ ଆଫେକ୍ଟ କରେ। ତ ସେଥିପାଇଁ ସେଟା ବଡ଼ିରୁ ବାହାରେ ଅଛି। ଯେତେବେଳେ ଯେଉଁମାନେ ଟାଇଟ୍ ଜିନ୍ସ ପିନ୍ଧୁଛନ୍ତି, ଟାଇଟ୍ ଅଣ୍ଡରଗାର୍ମେଣ୍ଟସ୍ ପିନ୍ଧୁଛନ୍ତି, ସେମାନଙ୍କୁ ଆମେ ଆଡ଼ଭାଇସ୍ କରିଥାଉ ଯେ ଟାଇଟ୍ ଜିନିଷକୁ ଆଭଏଡ଼ କରିବା ପାଇଁ। ଇଭିନ୍ ସେମାନେ ଯଦି ଗୋଟେ ଏରିଆରେ କାମ କରୁଛନ୍ତି ଯେଉଁଠି ହାଇ ଟେମ୍ପରେଚର ଅଛି, ବ୍ଲାଷ୍ଟ ଫର୍ନେସ୍ରେ ହେଲା, ଫ୍ୟାକ୍ଟ୍ରିରେ ହେଲା, ତ ସେସବୁ ଜାଗାରେ ମଧ୍ୟ ସେମାନଙ୍କର ସିମେନ୍ ଆଉ ସ୍ପର୍ମ କ୍ୱାଲିଟିକୁ ଆଫେକ୍ଟ କରୁଛି। ତ ସେମାନେ ଏସବୁକୁ ସମ୍ପୂର୍ଣ୍ଣ ରୂପେ ଆଭଏଡ଼ କରିବା କଥା। ଆଉ ଏସ୍ପେସିଆଲି ଯେଉଁମାନେ ଜିମ୍ସ ଯାଉଛନ୍ତି, ଜିମ୍ନାସିୟମ୍ ବଡି ବିଲ୍ଡିଂ ପାଇଁ, ସେମାନେ କେବେ ବି କୌଣସି ଷ୍ଟିରଏଡ଼ ବା ହର୍ମୋନ୍ସ, ଟେଷ୍ଟୋଷ୍ଟେରନ୍ ଏସବୁ ୟୁଜ୍ କରିବା କଥା ନୁହଁ। ଏଇଟା ବଡ଼ିର ମସଲକୁ ବଢ଼ାଇ ଦିଏ, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ରୂପେ ସେମାନଙ୍କର ଏଇସବୁ ମାନେ ତାଙ୍କର ଫର୍ଟିଲିଟିକୁ ଆଫେକ୍ଟ କରେ।
ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସୁଛି, ଯେଉଁମାନେ ବି ଜିମ୍ ଯାଉଛନ୍ତି ବେଶୀ, ଯେଉଁ ପ୍ରୋଟିନ୍ ପାଉଡର୍ସ କୁହନ୍ତି, ଆମେ କହୁଛନ୍ତି ଯେ ଷ୍ଟେରଏଡ଼ ସେଥିରେ ରହୁନି, ବଟ୍ କିଛିଟା ରହୁଛି ବୋଲି କିଛିଟା ରିପୋର୍ଟସ୍ ବି କହୁଛି। ତ ଯେଉଁ ଅଧିକ ପ୍ରୋଟିନ୍ ପାଉଡ଼ର ଖାଇବା ବା ଏକ୍ସେସିଭ୍ ଏକ୍ସରସାଇଜ୍ କରିବା, ଏସବୁଟା ବି ବେଳେବେଳେ ମଣିଷର ଯେଉଁ ସେକ୍ସୁଆଲ୍ ଫଙ୍କସନ୍କୁ ବା ଇରେକ୍ଟାଇଲ୍ ଡିସଫଙ୍କସନ୍ସ ଏସବୁ, ଏଇଟା କେମିତି ଆଫେକ୍ଟ କରେ?
ଆକ୍ଚୁଆଲି ପ୍ରୋଟିନ୍ ଆଫେକ୍ଟ କରେ ନାହିଁ। ପ୍ରୋଟିନ୍ଟା ସେମାନେ ନେଇ କନଜପ୍ସନ୍ କରିପାରିବେ, କିନ୍ତୁ ଯେଉଁଟା କହିଲି ଷ୍ଟିରଏଡ଼, ଯଦି ପ୍ରୋଟିନ୍ରେ ଷ୍ଟିରଏଡ଼ ରହୁଛି ସେଟା ଅଲଗା କଥା। ଅଦରୱାଇଜ୍ ସେମାନେ ଯେଉଁ ଏକ୍ସକ୍ଲୁସିଭଲି ଯଦି ଷ୍ଟିରଏଡ଼ ନେଉଛନ୍ତି, ଟେଷ୍ଟୋଷ୍ଟେରନ୍ ନେଉଛନ୍ତି, ସେଟା ଡେଫିନେଟଲି ସେମାନଙ୍କର ଇରେକ୍ଟାଇଲ୍ ଡିସଫଙ୍କସନ୍ କରିବ, ସେକ୍ସୁଆଲ୍ ଡିସଫଙ୍କସନ୍ କରିବ ଆଉ ସେମାନଙ୍କର ସ୍ପର୍ମର କ୍ୱାଲିଟି କ୍ୱାଣ୍ଟିଟିକୁ କମ୍ପ୍ରମାଇଜ୍ କରିବ। ତ ଏଇଟା କେବଳ ଯେ ସେମାନଙ୍କର ଏଇ ଯେଉଁ ସେକ୍ସୁଆଲ୍ ଫଙ୍କସନ୍କୁ ଆଫେକ୍ଟ କରୁଛି ସେଇଆ ନୁହଁ, ସେମାନଙ୍କର ବଡ଼ିର ଅଲଗା ସିଷ୍ଟମକୁ ବି ଆଫେକ୍ଟ କରୁଛି। ତେଣୁ ଷ୍ଟିରଏଡ଼ ଆଉ ହର୍ମୋନ୍ସ ବଡି ବିଲ୍ଡିଂ ପାଇଁ ବହୁତ ହାର୍ମଫୁଲ୍ ଆଉ ସେମାନେ ଆଭଏଡ଼ କରିବା ଉଚିତ। ଆଉ ଯଦି ଲେଡ଼ିଜ୍ ମାନଙ୍କର ଯେଉଁ ଟାଇଟ୍ ଜିନ୍ସ କି ଏସବୁ ପିନ୍ଧିବା କଥା କହିଲେ, ସେଟା ଡାଇରେକ୍ଟଲି ଆଫେକ୍ଟ କରେ ନାହିଁ, କାରଣ ସେମାନଙ୍କର ଅଣ୍ଡକୋଷ ବଡି ଭିତରେ ରହୁଛି। ତେଣୁ କିନ୍ତୁ ସ୍ମୋକିଂ, ଆଲକୋହଲ ଆଉ ଷ୍ଟିରଏଡ଼ ଇଏ ସମସ୍ତଙ୍କ ପାଇଁ କ୍ଷତିକାରକ।
ଯେଉଁ କଥାଟା ଆପଣ କହିଲେ ଯେ ମଡ଼ର୍ଣ୍ଣ ଲାଇଫଷ୍ଟାଇଲ୍ ଯେଉଁ ଆମର ବଦଳିଗଲାଣି, ଯେ ଲେଟ୍ରେ ବାହା ହେଉଛନ୍ତି ଆଣ୍ଡ that's Y ଯେତେବେଳେ କନସିଭ୍ କରିବାକୁ ଚାହୁଁଛନ୍ତି ସେତେବେଳେ ଇସ୍ୟୁଜ୍ ହେଉଛି, କ୍ୟାରିୟର ସେଥିରେ ଗୋଟେ ଜିନିଷ ରହୁଛି, ବାକି ସବୁ ବି ତାର ତାର ନିଜ ନିଜର ପ୍ରସ୍ପେକ୍ଟସରେ ରହୁଛି। ଏଠି ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥାଟି ଆସୁଛି ଯେ ଗୋଟେ ଏଇଟା ମିଥ୍ ନା ଏଇଟା ସତ କଥା, ଆପଣ କୁହନ୍ତୁ ଯେ ଜଲ୍ଦି ଯଦି ବା ଯେଉଁ କହନ୍ତି ଯଦି ଛୁଆଟା ଜନ୍ମ କରିବ ବା ଯଦି କହିବ ପୁରୁଷର ଏଜ୍ଟା 30 ଇୟର୍ସ ଭିତରେ ଥିବ ଏବଂ ମହିଳାଟି 26, 27 ଭିତରେ ବା।
25 ଭିତରେ ଥିବ, ସେଇ ଯେଉଁ ଛୁଆର ଯେଉଁ ହେଲ୍ଦି ସେ ବେଶୀ ହେବ ନା ଆଫ୍ଟର ଯେଉଁମାନେ ମ୍ୟାରେଜ୍ କରୁଛନ୍ତି ବା ଲେଟ୍ରେ ଯେଉଁମାନେ ବାହା ହେଉଛନ୍ତି ବଟ୍ ଭଲ ମେଡ଼ିକାଲ ଇଏ କରୁଛନ୍ତି, ସେ ଛୁଆଟା ବେଶୀ ହେଲ୍ଦି ରହିବ?
ହଁ, ଦେଖନ୍ତୁ, ହେଲ୍ଦି ଆପଣ ଦୁଇଟା ଅଲଗା ଜିନିଷ। ଡେଫିନେଟଲି ୟଙ୍ଗ ଏଜ୍ରେ ଯେଉଁମାନେ କନସିଭ୍ କରନ୍ତି, ସେମାନଙ୍କ କେସ୍ରେ କୌଣସି ଜେନେଟିକ୍ ଡିଫର୍ମିଟି ହେବାର ସମ୍ଭାବନାଟା କମ୍। କିନ୍ତୁ ଯେଉଁମାନେ ହେଲ୍ଦି ଅଛନ୍ତି, ଯେଉଁମାନେ 30 ବା 35 ବର୍ଷ ପରେ ବି ଯେଉଁମାନେ କନସିଭ୍ କରୁଛନ୍ତି, ଯଦି ସେମାନଙ୍କର ହେଲ୍ଦି ବେବି ରହୁଛି, ଜେନେଟିକ୍ ଡିଫେକ୍ଟ ନାହିଁ, ତାହେଲେ ସେମାନଙ୍କର ବେବିର ହେଲ୍ଥରେ ସେମିତି କିଛି ପ୍ରଭାବ ପଡ଼େ ନାହିଁ। କିନ୍ତୁ ଏଜ୍ ବଢ଼ିବା ସହିତ, ମାନେ ଏସ୍ପେସିଆଲି ସ୍ତ୍ରୀ ଲୋକଙ୍କର ଯଦି ବୟସ ବଢ଼ିବା ସହିତ ଯଦି ସେମାନଙ୍କର ପ୍ରେଗନେନ୍ସି ହେଉଛି, ସେଇ କେସ୍ରେ ସେମାନଙ୍କର କିଛି ଜେନେଟିକ୍ ଡିଫେକ୍ଟ ବଢ଼ିବାର ସମ୍ଭାବନା ରହୁଛି। ଯେଉଁଟା ସିଣ୍ଡ୍ରୋମ୍ ଅଛି, ଆପଣ ଜାଣିଥିବେ, ଡାଉନ୍ ସିଣ୍ଡ୍ରୋମ୍, ପଟାଉ ସିଣ୍ଡ୍ରୋମ୍, ଏସବୁ ଅଛି। ତ ଏଇସବୁ ସିଣ୍ଡ୍ରୋମ୍ସର ବଢ଼ିବା ମାନେ ରେଟ୍ଟା ବଢ଼ିଯାଏ ବୟସ ବଢ଼ିବା ସହିତ। ସବୁ ସିଣ୍ଡ୍ରୋମ୍ ଯଦି ସେଗୁଡ଼ାକ ହେଲା, ତ ସେଗୁଡ଼ାକ ଡେଫିନେଟଲି ମାନସିକ ସ୍ତରରେ ମାନେ ବେକାରଗ୍ରସ୍ତ ପିଲା ଜନ୍ମ ହୁଅନ୍ତି। ତାକୁ ସେଥିପାଇଁ ଆମେ ସବୁ ଟେଷ୍ଟ କରିକି ତାର ଟ୍ରିଟମେଣ୍ଟ କରିଥାଉ ତା ପୂର୍ବରୁ। କିନ୍ତୁ ବୟସ ବଢ଼ିବା ସହିତ ୟେସ୍, କିଛି କିଛି ଜେନେଟିକ୍ ପ୍ରୋବ୍ଲେମ୍ ବଢ଼ି ବଢ଼ିଯାଏ।
ତେବେ ଆପଣଙ୍କ ହିସାବରେ ଯେଉଁମାନେ ବି ପ୍ଲାନିଂ କରୁଛନ୍ତି ଗୋଟେ ଏଜ୍ର ବାହାରେ, ସେମାନେ ଡକ୍ଟରଙ୍କୁ କନସଲ୍ଟ କରିକି ଦେଖିବା ଦରକାର, ସୋ that ତାଙ୍କର ଯେଉଁ ଚାଇଲ୍ଡଟା ଜନ୍ମ ହେବ, ଛୁଆଟା ହେଲ୍ଦି ହେଇପାରିବ। ଆଉ ଗୋଟେ ଦୁଇଟା କ୍ୱେଶ୍ଚନ୍ସ ମୋର ରହିବ, ଯେଉଁଟାକି ପୁରୁଷମାନେ ସେମାନେ ଜାଣିବାକୁ ଚାହିଁବେ ଯେ କୁହାଯାଏ ଯେଉଁଟା ସ୍ପର୍ମ କାଉଣ୍ଟକୁ ନେଇକି ଅନେକଙ୍କର ମିଥ୍ ଅଛି, ଅନେକ ସାରା ମାଷ୍ଟରବେସନ୍ସ ଏଇସବୁ ଜିନିଷରେ ବି ଥାନ୍ତି। ତ ତେଣୁ ଗୋଟେ ପୁରୁଷ କେମିତି ଜାଣିବ ଯେ ତା ସ୍ପର୍ମ କାଉଣ୍ଟଟା ଠିକ୍ ଅଛି କି କମ୍ ଅଛି, ଯଦି ବି ସେ ଆଲକୋହଲ କିମ୍ବା ସ୍ମୋକିଂ କନଜପ୍ସନ୍ କରୁଥିବ କିମ୍ବା ତାର ଅଲଗା କିଛି ସେକ୍ସୁଆଲ୍ ଡିଜିଜ୍ ଥିବ?
ଓକେ, ଦେଖନ୍ତୁ, ସେଇଟା ଜାଣିବା ପାଇଁ, ଜଣଙ୍କର ସ୍ପର୍ମ କ୍ୱାଲିଟି, କ୍ୱାଣ୍ଟିଟି ବା ପାରାମିଟର୍ସ ଜାଣିବା ପାଇଁ ସେମାନେ ନିଜେ ଡେଫିନେଟଲି କୌଣସି ଉପାୟରେ ସେଇଟା ଜାଣିପାରିବେ ନାହିଁ। ସେଥିପାଇଁ ସେମାନଙ୍କୁ ଡକ୍ଟରଙ୍କ ପାଖକୁ ଆସିବାକୁ ପଡ଼ିବ, ଟେଷ୍ଟ କରିବାକୁ ପଡ଼ିବ। କୌଣସି ଇମେଜିଂ, ଅଲ୍ଟ୍ରାସାଉଣ୍ଡ ବା ଜେନେରାଲ ଏକ୍ଜାମିନେସନରୁ ସେଇଟା ବିଲକୁଲ ଜାଣିହେବନି, କାରଣ ଏଇଟା ମାଇକ୍ରୋସ୍କୋପିକ୍। ଏଇଟା ମାଇକ୍ରୋସ୍କୋପ୍ରେ ତାର ପ୍ରପର୍ ପ୍ରୋସେସିଂ କରିକି ହିଁ ଟେଷ୍ଟିଂ କରାଯାଏ। କେବଳ ଲାବୋରେଟୋରୀରେ କରାଯାଇପାରିବ, but they should choose a good laboratory, especially ଯେଉଁ ଫର୍ଟିଲିଟି ବେସ୍ଡ ହସ୍ପିଟାଲ, ଯେମିତି ଆମର ଓଏସିସ୍ ଫର୍ଟିଲିଟି ହସ୍ପିଟାଲରେ ଯେଉଁ ଲାବୋରେଟୋରୀ ଅଛି, ସେଠିକାର ଯେଉଁ ଏଇସବୁ ପାରାମିଟର୍ସ ଆନାଲିସିସ୍ ସେଇଟା ଏମ୍ବ୍ରିଓଲୋଜିଷ୍ଟ ଆଉ ଆମର ଆଣ୍ଡ୍ରୋଲୋଜି ଟେକ୍ନିସିଆନ୍ କରନ୍ତି, ଯେଉଁମାନେ କି specially trained and expert in that field। ତ ସେମାନେ ତାର ଗୋଟେ ପ୍ରପର୍ ରିପୋର୍ଟିଂ କରିଥାନ୍ତି। ତ ସେମାନେ ଗୋଟେ ପ୍ରପର୍ ଡକ୍ଟର ଆଣ୍ଡ ପ୍ରପର୍ ହସ୍ପିଟାଲକୁ ଆସିକି ସେମାନେ ତାର ଟ୍ରିଟମେଣ୍ଟ ନେବା ଉଚିତ ବା ତାର ଯାଞ୍ଚ କରିବା ଉଚିତ, ଯଦି ସେମାନଙ୍କୁ ସେମିତି କିଛି ଡାଉଟ୍ ଅଛି। କିନ୍ତୁ କୌଣସି ଉପାୟ ନାହିଁ କି ସେମାନେ ଡାଉଟ୍ କରିବେ ବା ଜାଣିବେ। ଯଦି ସେମାନଙ୍କର ପାର୍ଟିକୁଲାରଲି କୌଣସି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ସେଇ କେସ୍ରେ ସେମାନେ ହୁଏତ ଆସିକି ଦେଖା କରିପାରନ୍ତି। କିନ୍ତୁ ଅଦରୱାଇଜ୍ ସେମାନେ ବା କୌଣସି ଇମେଜିଂ ବା ଅଲ୍ଟ୍ରାସାଉଣ୍ଡ ବା କୌଣସି ମେଥଡ଼ରେ ଜାଣି ହେବ ନାହିଁ, except proper analysis of their semen.
ଆଉ ଗୋଟେ ଜିନିଷ ରହେ ଯେ ହଜବେଣ୍ଡ ଆଣ୍ଡ ୱାଇଫ୍ ଯେତେବେଳେ ପ୍ଲାନିଂ କରୁଛନ୍ତି ବା କନସିଭ୍ କରିବା ପାଇଁ ଯାଉଛନ୍ତି, ଗୋଟେ ଭଲ ହେଲ୍ଦି ମାଇଣ୍ଡ ବି ଥିବା ଦରକାର। ଅନେକ ସମୟରେ ଡିପ୍ରେସନଟା ଆମେ ଆମ ବେଡ଼ରୁମ୍କୁ ନେଇକି ଯାଉ। ବେଡ଼ରୁମ୍ରେ ଅନେକ ସମୟରେ ଡିପ୍ରେସନ୍ ଥାଏ, ମୋବାଇଲର ଏକ୍ସେସିଭ୍ ୟୁଜ୍ ଥାଏ। ଏସବୁ ଜିନିଷଟା ଗୋଟେ କନସିଭ୍ କଲା ବେଳକୁ ବା ଯେଉଁଟା ଆପଣ ବି ଅନେକ ଜଣଙ୍କୁ କନସଲ୍ଟ କରୁଥିବେ, ତ ଯିଏ ବି କନସିଭ୍ କରିବା ପାଇଁ ଚାହୁଁଛନ୍ତି, how they should prepare themselves, କେମିତି ନିଜକୁ ମାନସିକ ରୂପେ ଆଉ ଏସବୁ ଷ୍ଟ୍ରେସ୍ ଫ୍ରି କେମିତି? This my last question.
Yes, ଏଇଟା ବହୁତ ବଢ଼ିଆ କ୍ୱେଶ୍ଚନ୍। ଏଇଟା ବହୁତ ଲୋକ ହିଁ ଜାଣିନାହାନ୍ତି କି ପଚାରନ୍ତି ବି ନାହିଁ। ଷ୍ଟ୍ରେସ୍ ଗୋଟେ ଜିନିଷ ଯେଉଁଟାକି ସମ୍ପୂର୍ଣ୍ଣ ରୂପରେ ଡାଇରେକ୍ଟଲି ଆଫେକ୍ଟ କରେ, not only sexuality but also to their performance, but also to their child bearing capacity, ଯେଉଁଟା ଆପଣ ପ୍ରେଗନେନ୍ସି କହୁଛନ୍ତି। ତ ସେସବୁକୁ ଯେଉଁ ଷ୍ଟ୍ରେସ୍ ଫ୍ୟାକ୍ଟର ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ ସାଧାରଣତଃ ଆମେ ଦେଖିଛୁ, ଯେଉଁମାନେ ସନ୍ତାନହୀନତାରେ ଗ୍ରସ୍ତ ଅଛନ୍ତି, ସେମାନେ ମାନସିକ ସ୍ତରରେ ବହୁତ ଡିପ୍ରେସ୍ ଥାନ୍ତି ବା ସେମାନେ ଷ୍ଟ୍ରେସ୍ରେ ଥାନ୍ତି। କେବଳ ସେମାନଙ୍କର ବହୁତ ଡିସହାରମୋନି ବି ଥାଏ, ସୋସିଆଲ, ଫ୍ୟାମିଲି, ଇଣ୍ଟରପର୍ସନାଲ। ତ ଏଇସବୁ ଜିନିଷ ସେମାନଙ୍କୁ ଆହୁରି ଆଫେକ୍ଟ କରେ। ତ ବଡ଼ିରେ ଯେତେବେଳେ ଷ୍ଟ୍ରେସ୍ ବଢ଼ିଯାଏ, ଏଇଟା ଗୋଟେ ସାଇଣ୍ଟିଫିକ୍ ଏଭିଡେନ୍ସରେ ଅଛି, ମାନେ ରିସର୍ଚ୍ଚ କରାହେଇଛି ୟା ଉପରେ, ତ ବଡ଼ିରେ ଯେଉଁ ଷ୍ଟ୍ରେସ୍ ହରମୋନ୍ କର୍ଟିସଲ୍, ସେଟା ବହୁତ ବଢ଼ିଯାଏ ତାର ମାତ୍ରା। ତ ସେଟା ଡାଇରେକ୍ଟଲି ତାଙ୍କର ଗର୍ଭଧାରଣର କ୍ଷମତାକୁ ବି କମେଇ ଦିଏ, ପ୍ଲସ୍ ଗର୍ଭ ହେଲେ ବି ତାକୁ ଜଲ୍ଦି ଆବର୍ସନ୍ କରିବାରେ ବି ତାକୁ ପ୍ରୋସେସ୍କୁ ହେଲ୍ପ କରେ। That means ସେଟା ଦୁଇ ଆଡ଼ୁ ତାଙ୍କୁ ମାନେ ଗ୍ରସ୍ତ କରେ। ତେଣୁ ସେମାନଙ୍କୁ ମୁଁ ଏତିକି କହି ରଖିବାକୁ ଚାହେଁ ଯେ ସେମାନେ ଡେଫିନେଟଲି ଅତ୍ୟଧିକ ମାନସିକ ମାନେ ଦୁରାବସ୍ଥାରେ ବା ରେ ନ ରୁହନ୍ତୁ। ସେମାନେ ଚେଷ୍ଟା କରନ୍ତୁ ସେମାନେ ନିଜେ କେମିତି ଖୁସି ରହିବେ। ପରସ୍ପର ଯେଉଁ ହଜବେଣ୍ଡ ୱାଇଫ୍ ଭିତରେ ଯେଉଁ ଗୋଟେ ଲଭ୍ ବଣ୍ଡେଜ୍ ଅଛି, ତ ସେଇଟାକୁ ସେମାନେ ମେଣ୍ଟେନ୍ କରନ୍ତୁ। ଆଉ ତା ସହିତ ସେମାନେ ବା ଯଦି ଏସବୁରେ ସେମାନଙ୍କୁ ଅସୁବିଧା ମାନେ ହେଇପାରୁନି, ତ ସେମାନେ କୌଣସି ଡକ୍ଟରକୁ କନସଲ୍ଟ କରନ୍ତୁ, ସାଇକୋଲୋଜିଷ୍ଟ, ସାଇକାଟ୍ରିଷ୍ଟ ବା ଇଭିନ୍ ଡକ୍ଟରଙ୍କୁ କନସଲ୍ଟ କରିକି ସେମାନେ ତାର ସମାଧାନର ରାସ୍ତା ବାହାର କରନ୍ତୁ। କାରଣ ଷ୍ଟ୍ରେସ୍ ନେବା ଆଉ ସେଇଟାକୁ ନେଇକି ସେମାନେ ଯଦି କିଛି ପ୍ଲାନ୍ କରୁଛନ୍ତି, ତାକୁ ଡାଇରେକ୍ଟଲି ଏଇଟା ନେଗେଟିଭଲି ଇମ୍ପାକ୍ଟ କରୁଛି ସେମାନଙ୍କର ସକ୍ସେସ୍କୁ। ୟେସ୍।
ତେବେ ଧନ୍ୟବାଦ ଦେବି। ଆମ ସହିତ ଥିଲେ doctor Prashant Kumar Nayak, fertility expert, Oasis Fertility Clinic। ଏବଂ ତା ସହିତ ଯେଉଁ ସବୁ ଦମ୍ପତିମାନେ ଆସୁଛନ୍ତି ଗୋଟିଏ ଛୁଆଟେ ପାଇଁ, ଯାହାଙ୍କ ଜୀବନରେ କିଛି ଅସୁବିଧା ରହିଛି, ସ୍ୱପ୍ନ ଅଛି ଗୋଟିଏ ପରିବାରଟେ ବଢ଼ାଇବା ପାଇଁ, କିନ୍ତୁ କେଉଁଠି ଟିକିଏ ଅସୁବିଧା ତ ହେଉଛି, ତେବେ ମୁଁ କହିବି, ତେବେ ଏଇ ଯେଉଁ କ୍ଲିନିକ୍ ରହିଛି, ଆପଣଙ୍କର କନସଲଟେସନର ନମ୍ବର ବି ରହିଛି, କଥା ହୁଅନ୍ତୁ।
ଏବଂ ଯଦି ଗୋଟିଏ ପରିବାର ଆଗକୁ ବଢ଼େଇବାକୁ ଚାହୁଁଛନ୍ତି, ତାହେଲେ ଖୁସି ଖୁସି, ଷ୍ଟ୍ରେସ୍ ଫ୍ରି ଆଗକୁ ବଢ଼ନ୍ତୁ। ଯେମିତି ସାର୍ କହିଲେ ଯେ ଯଦି ଆପଣ ଖୁସି ଥିବେ ବେଡ଼ରୁମ୍ ଭିତରେ, ଡେଫିନେଟଲି ଆପଣଙ୍କଠୁ ଯେଉଁ ଛୁଆଟି ଆସିବ ସେ ବି ହେଲ୍ଦି ହେବ ଏବଂ ଡେଫିନେଟଲି ଆପଣଙ୍କୁ ଗୋଟିଏ ଭଲ ପ୍ୟାରେଣ୍ଟହୁଡ଼ର ଯେଉଁ ଖୁସିଟା ଥାଏ ସେଇଟା ମିଳିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ମୁଁ ଫଣିଭୂଷଣ ତ୍ରିପାଠୀ, ପ୍ରତିଦିନ ଟିଭି।